ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ବଢ଼ି ଆଳୁ ବାଇଗଣ ବେସର। ଦେଖିଦେବା କିଛି ସାମଗ୍ରୀ। ଦେଖନ୍ତୁ, ଫାଷ୍ଟ ମୁଁ ନେଇଛି ସୋରିଷ, ଭେଦେଇ ଦେଇଛି ପାଣିରେ, ଜିରା ଗୋଟେ ଚାମଚ, ରସୁଣ, ଶୁଖିଲା ଲଙ୍କା, ଆକୁ ମିଶି ଗ୍ରାଇଣ୍ଡ କରିବା। ତାର କ'ଣ ନେଇ ଦେଖନ୍ତୁ, ଟମାଟୋ ଦୁଇଟା କାଟି ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚୁ ଫୁଟଣ, ଲୁଣ ଆଉ ବଡ଼ି ଆଉ ବାଇଗଣ ନେଇଛି, ଏଇ ସାଇଜ୍ର କାଟିଛି ଦେଖନ୍ତୁ। ଆଉ ଆଳୁ ବି ଏଇ ସାଇଜ୍ର କାଟିଛି, ଦେଖିଦିଅନ୍ତୁ। ଆଉ ପିଆଜ ଗୋଟେ କାଟିଛି। ଆସନ୍ତୁ ବନେଇବା ବଡ଼ି ଆଳୁ ବେସର। କଡ଼େଇ ତାତିଗଲାଣି, ଆମେ ଏବେ 2 ଚାମଚ ତେଲ ପକାଇବା, ତାପରେ ବଡ଼ିଟା ଭାଜିବା। ତେଲ ତାତିଗଲାଣି, ଆମେ ବଡ଼ିଟା ପକାଇବା। ବଡ଼ିଟା ପକାଇ ଭାଜିବା ବଡ଼ିଟାକୁ ଟିକେ। ବଡ଼ି ପୁରା ଲାଲ ହେଲା ଭାଜିବେ, ଲାଲ ହେଲେ ବଡ଼ିଟା। ଦେଖନ୍ତୁ, ବଡ଼ି ଏବେ ପୁରା ଲାଲ ହେଇଗଲାଣି। ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆସନ୍ତୁ, ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ତେଲ 3 ଚାମଚ ପକେଇବି ଆ ଦେହରେ। ତେଲ ତାତିଗଲାଣି, ଆମେ ପଞ୍ଚଫୁଟ ହାଫ୍ ଚାମଚ ପକେଇଦେବା। କଟା ହେଇଥିବା ପିଆଜ, କାଟିଥିବା ପିଆଜ ଗୋଟେ ଆଡ଼୍ କରିବା। ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ପୁରା ଲାଲ ହେଲାଣି। ଆମେ ଏପରେ ଯେଉଁ ସୋରିଷ ବାଟି ରଖିଥିଲେ ୟା ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ଯେଉଁ ସୋରିଷ ବାଟିକି ଆମେ ରଖିଥିଲେ। ଆକୁ ସ୍ଲୋ ଜାଳରେ ଟିକେ ଫ୍ରାଏ କରିବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ଲଙ୍କା ଆମେ ଗ୍ରାଇଣ୍ଡର କରିଥିଲା ହାଫ୍ ଚାମଚ ଚିଲି ପାଉଡ଼ର ପକାଇବା। ଧନିଆ ପାଉଡ଼ର ହାଫ୍ ଚାମଚ। ଦେଖନ୍ତୁ, ଆମେ ଆଗକୁ ଫ୍ରାଏ ଭଲକି ମିଶାଇଦେବା, ମିକ୍ସ କରିଦେବା, ସହିତ ଫେଣ୍ଟିଦେବା। ମିକ୍ସ କରିଦେଲେ ତାପରେ ଟମାଟୋ ଆଡ଼୍ କରି ରଖିଛି, 2 ଚାମଚ, 2ଟା ଟମାଟୋ ଏଥିରେ ଆଡ଼୍ କରିଦେବା। ତାପରେ ଆକୁ ଆମେ ଫ୍ରାଏ କରିବା ସ୍ଲୋ ଜାଳରେ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ତାପରେ ଆକୁ ଟିକେ ଗୋଳେଇ ଦେବା, ଭଲକି ଗୋଳେଇ ଦେବା ଟିକେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା, ସ୍ଲୋ ଆଞ୍ଚରେ ଘୋଡ଼ଣୀ ଘୋଡ଼େଇ ଦେବା। ଇଏ ଟମାଟୋ ସିଝିଯିବ। କରିବେ। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଆମେ ୟା ଦେହରେ ଆଳୁଟା ଆଡ଼୍ କରିବା। ଆଳୁଟା ଆଡ଼୍ କରିବା। ଫ୍ରାଏ କରିକି ଟିକେ ଗୋଳେଇବା। ତାପରେ ଆକୁ ଟିକେ ଫ୍ରାଏ କରିବା। ତାପରେ ୟା ଦେହରେ ପାଣି ଆଡ଼୍ କରିବା, ଅଳ୍ପ ସମୟ ଆଡ଼୍ କରିବା, କଷିବା। ଚାଲନ୍ତୁ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି ଆ ଦେହରେ। ଆମେ ଆକୁ ଜାଳ ଟିକେ ଅଧିକା ଦେଇଦେବା, ହାଇ ଜାଳ ଦେଇଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟିଗଲାଣି। ଆମେ ଏଥର ବାଇଗଣ ୟା ଦେହରେ ଆଡ଼୍ କରିଦେବା। ଆମେ ବାଇଗଣ ଆଡ଼୍ କରିଦେଲେ ସାଙ୍ଗେ ସାଙ୍ଗେ ଆକୁ ଘୋଡ଼େଇ ଦେବା, ବାଇଗଣ ନହେଲେ କଳା ପଡ଼ିଯିବ। ଗୋଟେ ଜାଳ ଅଧିକା ଦେଇଦେବା, ସେ ସିଝିଯିବ ବାଇଗଣ। ନହେଲେ ଯଦି ନ ଘୋଡ଼େଇବେ ବାଇଗଣଟା କଳା ପଡ଼ିଯିବ। ମନେକରି ଘୋଡ଼ଉଥିବେ, ବାଇଗଣ ଯେତେବେଳେ ପକେଇବେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ବାଇଗଣ କଳା ପଡ଼ିବନି। ଦେଖନ୍ତୁ, ପୁରା ସିଝି ଯାଇଛି, ବାଇଗଣ ଭିଜି ଯାଇଛି, ଆଳୁ ବି ସିଝି ଯାଇଛି। ଆମେ ଚାଲ ସେଥିରେ ବଡ଼ି ଆଡ଼୍ କରିଦେବା। ବଡ଼ି ଆଡ଼୍ କରିଦେଲେ ଟିକେ ଗୋଳେଇ ଦେବା। ବେଶୀ ଗୋଳେଇ ଦେଲେ ବାଇଗଣଟା ପୁରା ଖୋଲିଯିବ। ଗୋଳେଇ ଦେବା, ତାପରେ ଆମେ ଆକୁ ଘୋଡ଼େଇ ଦେବା, 5-10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବଢ଼ି ଆଳୁ ବାଇଗଣ ବେସର ହେଇଗଲା। ଆମେ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ହେଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଆଳୁ ବାଇଗଣ ବଡ଼ି ବେସର। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବୋଲି। ରହିଲି, ନମସ୍କାର।